ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ମାସିକ ପରୀକ୍ଷାରେ ଗଣିତରେ କିପରି ପ୍ରଶ୍ନ ଆସେ ଆଲୋଚନା କରିବା ତୃତୀୟ ଶ୍ରେଣୀର। ତାହେଲେ ଆସନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ମାସିକ ପରୀକ୍ଷାରେ ଗଣିତରେ ଟୋଟାଲ 25 ମାର୍କର ପ୍ରଶ୍ନ ଆସିଥାଏ ଏବଂ ଯଦି ସଠିକ ଉତ୍ତର ଆମେ କରିବା, ନିଶ୍ଚିତ ଭାବରେ 25ରୁ 25 ମାର୍କ ଆଣିପାରିବା। ତାହେଲେ ଆସନ୍ତୁ, କିପରି ପ୍ରଶ୍ନ ଆସେ ଦେଖିବା ଏବଂ ସେହି ହିସାବରେ ନିଜକୁ ପ୍ରସ୍ତୁତ କରିବା। 1 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। ଛଅଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ମିଳିବ। ସେହିପରି ଭାବରେ ଆମକୁ 1 ନମ୍ବରରେ 6 ମାର୍କ ମିଳିବ। ଶୂନ୍ୟସ୍ଥାନ ପୂରଣ କରିବା। 429ର ପରବର୍ତ୍ତୀ ସଂଖ୍ୟା କେତେ? ପରବର୍ତ୍ତୀ ସଂଖ୍ୟା କହିଲେ ଆମେ 1 ଯୋଗ କରିଦେବା। 429ରେ 1 ଯୋଗ କଲେ କେତେ ହେଇଯିବ? 430। ଖ, 26ର ବୀଜାଙ୍କ କେତେ? ବୀଜାଙ୍କ କହିଲେ କ'ଣ କରାଯାଏ? ଅଙ୍କମାନଙ୍କର ଯୋଗଫଳ କରାଯାଏ। 2 ଆଉ 6କୁ ଯୋଗ କରିବା, ହେଇଯିବ କେତେ? 8। ବୀଜାଙ୍କ ହେଇଗଲା 8। କିନ୍ତୁ ମନେ ରଖିବା, ଯୋଗଫଳ ଯଦି ନ ହେଉଛି ତାହେଲେ ବୀଜାଙ୍କ 0। 9 ଆଉ 0ର ବୀଜାଙ୍କ 0। ଯେମିତି ଆମକୁ କହିଲା 99ର ବୀଜାଙ୍କ କେତେ? ଠିକ ଅଛି, 99ର ବୀଜାଙ୍କ କେତେ? ଆମେ ଲେଖିବା 0। ଠିକ ଅଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା, ଡ୍ୟାସଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଏଣୁ ଆମେ ତିନି ଅଙ୍କ ପ୍ରଥମେ 9 ଲେଖିବା, ତାପରେ ଦୁଇଟା ଶୂନ ଦେବା। ଠିକ ଅଛି, 9 ଲେଖିବା, ଦୁଇଟା ଶୂନ। ଯଦି ଚାରି ଅଙ୍କ ସଂଖ୍ୟା କହିଲେ ପ୍ରଥମେ 9 ଲେଖିବା, ତିନିଟା ଶୂନ ଦେବା। ତାପରେ ଘ, 7 1 2 10 ସଂଖ୍ୟାଟି କେତେ? ଦେଖନ୍ତୁ, 7 1 କହିଛି, ଏକ ଘରେ 7 ଲେଖିବା, 2 10 କହିଛି, 10 ଘରେ 2 ଲେଖିବା, ସମାନ ହେଇଯିବ କେତେ? 27। ଠିକ ଅଛି। 1 ନମ୍ବର, 97କୁ ଓଲଟାଇ ଲେଖିଲେ କେତେ ହେବ? 97, 10 ଘରେ 9 ଅଛି, ଏକ ଘରେ 7। ଆମେ ଲେଖିବା 10 ଘରେ 7, ଏକ ଘରେ 9। ବୁଝିଗଲେ? 79 ହେବ। 19 ବିଯୋଗ ଡ୍ୟାସ୍ କଲେ 14 ହେବ। ଆମେ 19ରୁ 14କୁ ବିଯୋଗ କରିବା, ସମାନ କେତେ? 5। ଏଇ ଡ୍ୟାସ୍ରେ ଲେଖିବା 5। 19 ବିଯୋଗ 5 କଲେ 14 ହେଇଯିବ। ଠିକ ଅଛି। ଏହିପରି ଭାବରେ 1 ନମ୍ବର କେତେ? ଛଅଟି ପ୍ରଶ୍ନ ଆସିବ, ଗୋଟେ ପ୍ରଶ୍ନର ମୂଲ୍ୟ 1 ମାର୍କ। 2 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଠିକ ଅଛି, ଏଟା ଦେଇଥିବ କେତେ? ପାଞ୍ଚଟି ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦେବ କେତେ? 2 ମାର୍କ। ଏହିପରି ଆମକୁ 2 ନମ୍ବରରେ ମିଳିବ 10 ମାର୍କ। ଦେଖନ୍ତୁ, 2 ନମ୍ବର କ, 620କୁ ଅଙ୍କରେ ଲେଖ। 620କୁ ଅଙ୍କରେ ଲେଖିଲେ କେତେ ହେଇଯିବ? 620 ଲେଖିଦେବା, ବହୁତ ସହଜିଆ ପ୍ରଶ୍ନ। ଖ, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆମେ 13ର ନିକଟବର୍ତ୍ତୀ ସଂଖ୍ୟା ତୁମେ ଲେଖିଦେବ, ଗୋଟେ ହେଉଛି 12 ଆଉ ଗୋଟେ ହେଉଛି 14। ଯୋଗ କରିଦେବ, କେତେ ହେଇଯିବ? 26। ବା ସିଧା ସୂତ୍ର ମାଧ୍ୟମରେ ଆମେ କ'ଣ କରିବ? 13 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଛି, ଏଣୁ 13 ଗୁଣନ 2 କରିବା, 13 ଦୁଣେ 26 ହେଇଯିବ ଠିକ ଉତ୍ତର। ତାପରେ ଦେଖନ୍ତୁ ଗ, 309କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କହିଛି। ଆମେ ଲେଖିବା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଠିକ ଅଛି। ବୃହତ୍ତମ ସଂଖ୍ୟା ଲେଖିଲେ ଆମେ କ'ଣ ଲେଖିବା? ପ୍ରଥମେ ବଡ଼ ଅଙ୍କ ବ୍ୟବହାର କରିବା 9, ତାପରେ ତାଠୁ ସାନ, ତାପରେ 930 ହେଇଗଲା। ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ପ୍ରଥମେ କ୍ଷୁଦ୍ରତମ ସଂଖ୍ୟାକୁ ବ୍ୟବହାର କରିବା ଅଙ୍କ। କିନ୍ତୁ ମନେ ରଖିବା, ଶୂନ ଥିଲେ ପ୍ରଥମେ ବ୍ୟବହାର କରିବାନି। 0 3 9 ଲେଖିବା ନାହିଁ, ଆମେ ଲେଖିବା 3 0 9। ଠିକ ଅଛି। ଶୂନ ଥିଲେ ଆଗରେ ଲେଖିବା ନାହିଁ, 2 ନମ୍ବରରେ ତାକୁ ଲେଖିବା। ଘ, 4ର 7 ଗୁଣ 3ର 4 ଗୁଣ ମିଶିଲେ କେତେ? ଲେଖିଦେବା 4ର 7 ଗୁଣ। 4ର 7 ଗୁଣ କେତେ? 4 ଗୁଣ 7 ସମାନ କେତେ? 28। ସେହିପରି ଲେଖିବା 3ର 4 ଗୁଣ। 3ର 4 ଗୁଣ ସମାନ କେତେ? 3 ଗୁଣ 4 ସମାନ କେତେ? 12। ମିଶିଲେ କେତେ କହୁଛି? ଯୋଗ କରିଦେବା। ଯୋଗ କଲେ କେତେ ହେଇଯିବ? 40। ଅତଏବ ଲେଖିଦେବ 4ର 7 ଗୁଣ 3ର 4 ଗୁଣ ମିଶିଲେ କେତେ? 40 ହବ। ତାପରେ 1 ନମ୍ବର, 77ରେ ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? 77ରେ ଦୁଇଟି 7 ଅଛି, ହେଲା। ପ୍ରଥମ 7ର ମୂଲ୍ୟ କେତେ? ଏଇ 7ର ମୂଲ୍ୟ କେତେ? 70। ଏବଂ ଦ୍ୱିତୀୟ 7ର ମୂଲ୍ୟ କେତେ? 7। କେତେ? ଏକ ଘରେ ଅଛି 7। ପ୍ରଭେଦ କହିଛି, ବିୟୋଗ କରିବା। ହାତ ଧରିବା, 10ରୁ 7 ଗଲା 3, 6, 63। ଅତଏବ ଲେଖିଦେବ 77 ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ ହେଉଛି କେତେ? 63। ଠିକ ଅଛି। ଏହିପରି ଭାବରେ 2 ନମ୍ବରରୁ ଆମକୁ ମିଳିଯିବ 10 ମାର୍କ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା 3 ନମ୍ବରରେ କିପରି ପ୍ରଶ୍ନ ଆସିବ। 3 ନମ୍ବରରେ କହିଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତିନୋଟି ପ୍ରଶ୍ନ ଦେଇଛି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମକୁ 3 ମାର୍କ ମିଳିବ, ଟୋଟାଲ 9 ମାର୍କ। କ, 13ରେ କେତେ ମିଶାଇ 18 ଫେଡ଼ିଲେ 9 ହେବ। ଠିକ ଅଛି। ପ୍ରଶ୍ନ କହୁଛି ଦେଖ, 13ରେ କେତେ ମିଶାଇବା, ଯେତେ ମିଶାଇବା ସେଇଟା ହେଉଛି ଉତ୍ତର, ସେଟା ହେଉଛି ସଂଖ୍ୟା। 13 ଯୋଗ ସଂଖ୍ୟା, 18 ଫେଡ଼ିଲେ ବିୟୋଗ 18 କରିବା ସମାନ କେତେ ହେବ? 9 ହେବ। ଠିକ ଅଛି। ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ ଆମେ ତାର ସମାଧାନ କରିବା। ଠିକ ଅଛି। 13 ଯୋଗ ସଂଖ୍ୟା ଲେଖିବା, ମାଇନସ୍ 18, ବିୟୋଗ 18 ହେଇଛି, ସେପଟେ 18 ଗଲେ କ'ଣ ହେଇଯିବ? 9 ଯୋଗ 18 ହେଇଯିବ, ସମାନ କ'ଣ ହେଇଯିବ? 9 ଯୋଗ 18 ସମାନ 27। ଠିକ ଅଛି। ତାପରେ 13 ଯୋଗ ସଂଖ୍ୟା ସମାନ କେତେ ହେଇଗଲା? 27। କେତେ? 27। ବର୍ତ୍ତମାନ ସଂଖ୍ୟା ବାହାର କରିବା। 13 ଏପଟେ ଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। 27 ବିଯୋଗ 13 ସମାନ 14। ଏଟା ହେଉଛି ଉତ୍ତର। ଅତଏବ ଲେଖିଦେବା, 13ରେ କେତେ ମିଶାଇ ଫେଡ଼ି ଲେଖୁଛି, 13ରେ 14 ମିଶାଇ 18 ଫେଡ଼ିଲେ 9 ହେବ। ଠିକ ଅଛି। ଅତଏବଟା ମୁଁ ଲେଖୁନି, ନିଜେ ଲେଖିବେ। ଠିକ ଅଛି। ଦେଖନ୍ତୁ ତାପରେ ଖ, ତୁମ ଶ୍ରେଣୀର ପିଲା ସଂଖ୍ୟା 32। ଯଦି ଗୋଟିଏ ବେଞ୍ଚରେ 5 ଜଣ ପିଲା ବସନ୍ତି, ତେବେ ତୁମ ଶ୍ରେଣୀ ପାଇଁ କେତୋଟି ବେଞ୍ଚ ଆବଶ୍ୟକ? ଆଚ୍ଛା, ଆନ୍ସର ଲେଖିବା। ମୋଟ ପିଲା ସଂଖ୍ୟା କେତେ? ମୋଟ ପିଲା ସଂଖ୍ୟା ହେଉଛି କେତେ? 32 ଜଣ। ଆଚ୍ଛା, ଗୋଟିଏ ବେଞ୍ଚରେ ବସନ୍ତି କେତେ ଜଣ? 5 ଜଣ। କେତେ ଜଣ? 5 ଜଣ। ଗୋଟିଏ ବେଞ୍ଚରେ ବସନ୍ତି 5 ଜଣ। ଆଚ୍ଛା, ଏଣୁ 32 ଜଣ ପିଲା ବସିବା ପାଇଁ ବେଞ୍ଚ ଦରକାର କେତେ? 32 ହରଣ 5 କରିବା, ବୁଝିଗଲା? 530 ବିଯୋଗ କରିଦେଲେ କେତେ? 2। ଭାଗଶେଷ 2 ରହିଗଲା। ଅର୍ଥାତ୍ 30 ଜଣ ପିଲା ବସିବା ପାଇଁ 6ଟି ବେଞ୍ଚ ଦରକାର ଏବଂ 2 ଜଣ ପିଲା ଯେଉଁ ରହିଗଲେ ତାଙ୍କ ପାଇଁ ବସିବା ପାଇଁ ମଧ୍ୟ ଗୋଟିଏ ବେଞ୍ଚ ଦରକାର। ଏଣୁ ଏଠି ଲେଖିବା ମୋଟ ବେଞ୍ଚ ସଂଖ୍ୟା, ମୋଟ ବେଞ୍ଚ ସଂଖ୍ୟା ସମାନ 6, ଭାଗଫଳ ଯେତେ ବାହାରିଥିବ, ଏବଂ ଏଠି ଭାଗଶେଷ ପାଇଁ ଗୋଟିଏ ଆମକୁ ବେଞ୍ଚ ଦରକାର, 7ଟି ବେଞ୍ଚ। କେତୋଟି? 7ଟି ବେଞ୍ଚ। ଅତଏବ ଲେଖିଦେବା ଆମ ଶ୍ରେଣୀ ପାଇଁ କେତେ? 7ଟି ବେଞ୍ଚ ଦରକାର। ଠିକ ଅଛି। ତାପରେ ଦେଖନ୍ତୁ ଗ ନମ୍ବର, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 45, ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ତିନୋଟି ସଂଖ୍ୟା ଦେଇଛି ଏବଂ କ୍ରମିକ ସଂଖ୍ୟା ମାନେ 3, 4, 5, ଏଟା ହେଉଛି କ୍ରମିକ ସଂଖ୍ୟା, ତାଙ୍କ ମଧ୍ୟରେ ଅନ୍ତର 1 ରହିବ। ଏହା ପାଇଁ ସୂତ୍ର ଅଛି କ'ଣ? ଆମେ ଲେଖିବା ମଝି ସଂଖ୍ୟା। କ'ଣ? ମଝି ସଂଖ୍ୟାଟି କେତେ? ଆମେ କ'ଣ କରିବା? 45 ହରଣ 3, ତିନୋଟି ସଂଖ୍ୟା ଅଛି, 3 କରିବା, ସମାନ ହେଇଯିବ କେତେ? 15। ଏଣୁ ମଝି ସଂଖ୍ୟା ହେଉଛି 15। ସାନ ସଂଖ୍ୟା କେତେ ହେବ? ସାନ ସଂଖ୍ୟା 15ରୁ 1 କମ ହେବ, 15 ବିଯୋଗ 1 ସମାନ 14। ଏବଂ ବଡ଼ ସଂଖ୍ୟା କେତେ ହେଇଯିବ? ବଡ଼ ସଂଖ୍ୟା 15ରୁ 1 ଅଧିକ ହେବ, 16। ଅତଏବ ଲେଖିଦେବେ, ସଂଖ୍ୟା ତିନୋଟି ନିର୍ଣ୍ଣୟ କରିବା ପାଇଁ କହିଥିଲେ, ଆସିଗଲା ସଂଖ୍ୟା ତିନୋଟି କେତେ କେତେ? ସଂଖ୍ୟା ତିନୋଟି 14, 15 ଆଉ 16। ଠିକ ଅଛି। ଏହିପରି ଭାବରେ ଆମେ ଆଲୋଚନା କରିସାରିଛେ ତୃତୀୟ ଶ୍ରେଣୀ ପ୍ରଥମ ମାସିକ ପରୀକ୍ଷାରେ ଗଣିତରେ କିପରି ପ୍ରଶ୍ନ ଆସେ, ପୁରା 25 ମାର୍କର ଆଲୋଚନା କରିଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ କିଛି ଶିଖିବାକୁ ପାଇଥିବେ ଏବଂ ସେହି ହିସାବରେ ନିଜକୁ ପ୍ରସ୍ତୁତ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।